ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ, କାହିଁକି ନା ଛୋଟ ଛୋଟ ଦୁବ ଘାସ ଦେବତାଙ୍କ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରେ ଆମର ମୁଣ୍ଡ ବିନ୍ଧା ହୁଏ, ଯେଉଁଥିପାଇଁ ଆମର ପୁରା ଦିନଟା ହିଁ ପୁରା ବେକାର ହେଇଯାଏ। ଆଉ ଏମିତିକି ଏତେ ଜୋର ଯେ ମୁଣ୍ଡବିନ୍ଧା ବଢ଼ିଯାଏ, ଯେଉଁଟାକି ଆମକୁ ମେଡ଼ିସିନ ଖାଇବା ପାଇଁ ବାଧ୍ୟ ହୁଏ। କିନ୍ତୁ ମେଡ଼ିସିନ ଖାଇବା ତ ଭଲ ନୁହଁ, ଆପଣମାନେ ଜାଣିଛନ୍ତି, ଯେଉଁଟାକି ଯେତେ ପେନ୍ କିଲର ଖାଇବେ ସେତେ ଆପଣମାନଙ୍କ ପାଇଁ ବହୁତ ଖରାପ। ତାହେଲେ ଚାଲନ୍ତୁ ଆଜି ଆମେ ଘରୋଇ ଉପଚାର କ'ଣ ଜାଣିବା, ଯେଉଁଟାକି ଅଦା ଏବଂ ଲବଙ୍ଗକୁ ବ୍ୟବହାର କରି ଆମର ମୁଣ୍ଡବିନ୍ଧାକୁ ଦୂର କରିବା କେବଳ ମାତ୍ର 2 ମିନିଟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଅଦାଟିକୁ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଅଦାଟିକୁ ଭଲ ଭାବରେ ଧୋଇ ନେଇ ସାରି, ଆମର ଏବେ ଅଳ୍ପ ଟିକେ ଅଦା ଦରକାର, ସେଥିପାଇଁ ମୁଁ ଏତିକି ଟିକେ ଆଣିଛି। ଏବେ ଆମେ ଏଇ ଅଦାଟିକୁ ଭଲ ଭାବରେ ଚୋପା ଛଡ଼େଇ ନେବା ଆଉ ଗୋଲ ଗୋଲ କାଟିବା।
ଆପଣମାନେ ସମସ୍ତେ ତ ଛୁରୀ ନହେଲେ ପନିକିରେ ଚୋପା ଛଡ଼ଉଥିବେ ଅଦା, କିନ୍ତୁ ଆପଣମାନେ ଜାଣିଛନ୍ତି ଚାମଚରେ ବହୁତ ସୁନ୍ଦର ସେ ଛଡ଼େଇ ହୁଏ। ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ମୁଁ ତ ଛୁରୀରେ କାଟିପାରେନି, କାରଣ ମୋର ଛୁରୀରେ ଅଧିକା କଟିଯାଏ ବରଂ ଅଦା ଚୋପା, କିନ୍ତୁ ମୋର ଚାମଚରେ ବହୁତ ସୁନ୍ଦର ସେ ମୋ ଚୋପା ଛଡ଼େଇ ହେଇଯାଏ। ଦେଖିପାରୁଥିବେ କେଡ଼େ ସୁନ୍ଦର ସେ ଚୋପା ଛଡ଼େଇ ହେଇଯାଉଛି। ଆପଣଙ୍କର ଅଦା ଚୋପା ଛଡ଼ାନ୍ତୁ ଚାମଚରେ, ନଚେତ ଆପଣଙ୍କର ମାଛ ଯେତେବେଳେ ଧୋଉଛନ୍ତି କି ମାଛ ଯେତେବେଳେ କାତି ବାହାର କରୁଛନ୍ତି, ଦେଖିଥିବେ ଆମର ହାତରେ ବାହାର କଲେ କି ଯାହା କଲେ ବି ଆମର ଆଙ୍ଗୁଳି ଗୁଡ଼ା ବଥା ହେଇଯାଏ ମାଛ କାତି ଗୁଡ଼ା ଛଡ଼େଇଲେ। ଆପଣମାନେ ଯଦି ସେ ଟାଇମ୍ରେ ଏଇ ଚାମଚ ବ୍ୟବହାର କରିବେ ମାଛର କାତି ଛଡ଼େଇବା ପାଇଁ, ବହୁତ ସୁନ୍ଦର ବାହାରିଯିବ ଆଉ ତା ସହିତ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବି ହେବନି ଆଉ ହାତ ଫାତ କିଛି ନଖ ଫଖ ବଥା କରିବନି। ହଉ, ମୋର ଇଏ ତ ତାହେଲେ ଭଲ ଭାବରେ ଛଡ଼େଇବା ସରିଗଲାଣି। ଏବେ ଆମେ ତାକୁ ଗୋଲ ଗୋଲ କାଟି ନେବା।
ଏବେ ଆମର ଅଦାଟିକୁ ମୁଁ ଗୋଲ ଗୋଲ କରିକି କାଟି ନେଇଛି। ଆପଣମାନେ ଯଦି ଏହି ଅଦା ପିସ୍ରୁ ଗୋଟେ ଛୋଟ ଖଣ୍ଡ ନେଇ ଆପଣଙ୍କର ଜିଭ ତଳେ ରଖିଦିଅନ୍ତି, 10ରୁ 15 ମିନିଟ୍ ଭିତରେ ଦେଖିବେ ଆପଣମାନଙ୍କର ମୁଣ୍ଡ ବିନ୍ଧା ପୁରାପୁରି ଚାଲିଯିବ। ନହେଲେ ଆପଣମାନେ ଏଇ ଛୋଟ ଅଦା ପିସ୍ ଖଣ୍ଡକରେ ଆପଣମାନେ ଟିକେ ହଳଦୀ ଲଗେଇ ଯଦି ଏକୁ ଆପଣମାନଙ୍କର ପାଟି ଭିତରେ ରଖନ୍ତି, ଦାନ୍ତ ଲଗେଇବେ ନାହିଁ, କେବଳ ଏକୁ ପାଟି ଭିତରେ ରଖିବେ, ଦେଖିବେ କିଛି ସମୟ ପରେ ଗୋଟେ ୟା ଭିତରୁ ରସ ବାହାରିବ। ସେହି ରସ ଆପଣମାନେ ଢୋକିବେ, ଦେଖିବେ 2 ମିନିଟ୍ ଭିତରେ ଆପଣମାନଙ୍କର ମୁଣ୍ଡବିନ୍ଧା ପ୍ରୋବ୍ଲେମଟି ପୁରା ପୁରି ଚାଲିଯିବ। ନହେଲେ ଯେଉଁମାନଙ୍କର ପ୍ରେସର ପ୍ରୋବ୍ଲେମ ନାହିଁ, ଯେଉଁଟାକି ହାଇ ହଉ କିମ୍ବା ଲୋ, ଏଇ ଦୁଇଟି ଭିତରୁ ଯଦି କୌଣସି ଗୋଟେ ବି ନାହିଁ, ନର୍ମାଲ ଅଛନ୍ତି, ତାହେଲେ ଆପଣମାନେ ଏହି ଅଦା ପିସ୍ରେ ଅଳ୍ପ ଲୁଣ ଦେଇ ଯଦି ଆପଣମାନେ ଏହାକୁ ପାଟିରେ ଆପଣଙ୍କର ରଖନ୍ତି, ତାହେଲେ ଆପଣମାନଙ୍କର 1ରୁ 2 ମିନିଟ୍ ଭିତରେ ସଙ୍ଗେ ସଙ୍ଗେ ମୁଣ୍ଡବିନ୍ଧା ପ୍ରୋବ୍ଲେମଟି ଚାଲିଯିବ। କାରଣ ଆପଣମାନେ ଜାଣିଛନ୍ତି ଅଦାରେ protein, carbohydrate, fibre, calcium, iron, potassium, magnesium, phosphorus, sodium, zinc, ତମ୍ବା, ଏମିତିକି manganese, selenium, vitamin C, thiamine, riboflavin, niacin, ଏଇ ସବୁ ପୋଷକ ତତ୍ତ୍ୱ ଏଥିରେ ଥାଏ। ଏହା ବ୍ୟତୀତ antivirus, antibacterial, anti inflammatory, antifungal ଇତ୍ୟାଦି ଗୁଣ ମଧ୍ୟ ଅଦା ଭିତରେ ଥାଏ। ଆପଣମାନେ ନିହାତି ଏହି ଅଦା ଟେଷ୍ଟଟିକୁ ନିହାତି କରିବେ, ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ତ କହିଛି ପ୍ରେସର ବାଲା ଲୁଣ ନେବେନି, ଆପଣମାନେ ସିମ୍ପଲ୍ ଅଦା ବି ନେଇପାରିବେ। ଆପଣମାନଙ୍କର ଦେଖିଥିବେ ଆମର ଥଣ୍ଡା ଜନିତ ମୁଣ୍ଡବିନ୍ଧୁ କିମ୍ବା ଆପଣମାନେ ଦେଖିଥିବେ ବେଳେବେଳେ ଆମେ ମୋବାଇଲ ଯଦି ଅଧିକ ସମୟ ଧରିଥିବା କିମ୍ବା କମ୍ପ୍ୟୁଟର ସାମ୍ନାରେ ଅଧିକ ସମୟ ବସିଥିବା, ଆମର ନର୍ମାଲି ମୁଣ୍ଡବିନ୍ଧା ପ୍ରୋବ୍ଲେମଟି ହୁଏ। ଆପଣମାନେ ସେ ଟାଇମ୍ରେ ଜମାରୁ ମେଡ଼ିସିନ ୟୁଜ୍ କରିବେନି, ଆପଣମାନେ ଘରୋଇ ଉପଚାର ଥରେ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଏବେ ଆମେ ଲବଙ୍ଗକୁ କେମିତି ବ୍ୟବହାର କରି ଆମର ମୁଣ୍ଡବିନ୍ଧା ପ୍ରୋବ୍ଲେମକୁ ସଲ୍ଭ କରିପାରିବା ତା ବିଷୟରେ ଜାଣିବା। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଏଟା ବି ସମସ୍ତଙ୍କ ଘରେ ଥାଏ। ଏହାର ଗନ୍ଧ ଏବଂ ପ୍ରବଳ ସ୍ୱାଦ ପାଇଁ ଇଏ ବହୁତ ଜଣାଶୁଣା ଆଉ ସମସ୍ତଙ୍କ ରୋଷେଇ ଘରେ ଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଲବଙ୍ଗ ଆମର ଖାଦ୍ୟର ସ୍ୱାଦଟିକୁ ବଢ଼େଇଥାଏ ଆଉ ଲବଙ୍ଗରେ ବହୁତ ସାରା ବେନିଫିଟ୍ ବି ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ତ ଜାଣିଛନ୍ତି ଏଥିରେ Potassium, sodium, phosphorus, iron, manganese, fibre, iodine, vitamin K ଏବଂ C, omega 3 fatty acid, calcium ଏବଂ ମ୍ୟାଗ୍ନେସିୟମର ଏକ ଉତ୍ତମ ଉତ୍ସ। ଲବଙ୍ଗର ପ୍ରବଳ ଗନ୍ଧ ୟୁଜେନଲ କାରଣରୁ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଯଦି ଗର୍ଭାବସ୍ଥା ସମୟରେ ଜଣେ ମହିଳା ଏକୁ ଯଦି ଗୋଟେ ରୁମାଲରେ ବାନ୍ଧି ଯଦି ଶୁଙ୍ଘନ୍ତି କିମ୍ବା ଏକୁ ଯଦି ଆପଣମାନେ ଖାଲି ଏମିତି ନେଇ ପାଟିରେ ରଖନ୍ତି, ତାହେଲେ ଆପଣମାନଙ୍କର ଯେଉଁ ପ୍ରେଗନେନ୍ସି ଟାଇମ୍ରେ ବାନ୍ତି ସମସ୍ୟାଟି ପୁରାପୁରି ଚାଲିଯିବ ଆଉ ତା ସହିତ ଦୁର୍ବଳତା ସିଏ ବି ଚାଲିଯିବ। ହେଲେ ବାନ୍ତି ବନ୍ଦ କରିବା ପାଇଁ ଆପଣ ମହୁ ସହିତ ଏହାର ଲବଙ୍ଗ ପାଉଡ଼ରକୁ ମିଶାଇ ଚାଟି ପାରିବେ। ତା ଦ୍ୱାରା ବି ମଧ୍ୟ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଯେଉଁ ହେଉଥିବା ପ୍ରୋବ୍ଲେମ୍, ଯେଉଁଟାକି ବାନ୍ତି ଲାଗେ ଆମର ଖାଇସାରିଲା ପରେ ହେଉ କିମ୍ବା ଖାଇସାରିବା ପୂର୍ବରୁ ହଉ, ଯେଉଁ ବାନ୍ତିଟି ଆମକୁ ଲାଗୁଥାଏ, ସେ ପ୍ରୋବ୍ଲେମଟି ପୁରାପୁରି ଆମର ଚାଲିଯିବ। ଆପଣମାନେ ଦେଖିଥିବେ, ଆମେ ଯଦି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉ, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ, କାର୍ ହଉ ବସ୍ ହଉ, ତାଙ୍କୁ ଭମିଟିଂ ହୁଏ କିମ୍ବା ଆପଣଙ୍କର ମୁଣ୍ଡ ବିନ୍ଧା ପ୍ରୋବ୍ଲେମଟି ହୁଏ କିମ୍ବା ଆପଣଙ୍କର ବାନ୍ତି ବାନ୍ତି ଲାଗିବା ଟାଇପ୍ର ହୁଏ। ଯଦି ଆପଣମାନେ ସେ ଟାଇମ୍ରେ ଏହି ଲବଙ୍ଗକୁ ଆପଣଙ୍କର ପାଟିରେ କେବଳ ରଖିଦିଅନ୍ତି, ଆଉ କିଛି କରିବା ଦରକାର ନାହିଁ, ପାଟି ଭିତରେ ରଖିଦେବେ, କିଛି ସମୟ ପରେ ଦେଖିବେ ୟା ଭିତରେ ଗୋଟେ ରସ ବାହାରିବ, ସେଇଟାକୁ ଆପଣମାନେ ଢୋକିବେ। ଯଦି ଏଇଟା କରନ୍ତି, ତାହେଲେ ଆପଣମାନେ ଯେତେ ଦୂରକୁ ଯାଆନ୍ତୁ, ଯେତେ ଲଙ୍ଗ ଡ୍ରାଇଭ୍ କରିଥାନ୍ତୁ ନା କାହିଁକି, କାର୍ ହଉ କିମ୍ବା ବସ୍ ହେଉ, ଆପଣଙ୍କର ଯେଉଁ ସମସ୍ୟାଟି ହୁଏ, ଯେଉଁଟାକି ବାନ୍ତି ଲାଗିବା କିମ୍ବା ବାନ୍ତି ହେବା କିମ୍ବା ମୁଣ୍ଡବିନ୍ଧା ସମସ୍ୟାଟି ସମ୍ପୂର୍ଣ୍ଣ ରୂପରେ ଚାଲିଯିବ। ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖିବେ। ଆପଣମାନେ ତ ବହୁତ ମେଡ଼ିସିନ ଖାଇଥିବେ, ଯେଉଁଟାକି କାର୍ର ହଉ ବସ୍ରେ ହଉ ବସିଲା ଟାଇମ୍ରେ ଥରେ ଆପଣମାନେ ଏଇ ଘରୋଇ ଉପଚାର କରି ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କର କେବେ ବି ଯଦି ମୁଣ୍ଡବିନ୍ଧା ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ମେଡ଼ିସିନରୁ ଦୂରେଇ ରହି ଆପଣଙ୍କର ଏଇ ଘରୋଇ ଉପଚାର ଆପ୍ଲାଏ ନିହାତି କରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।